ଏଇ ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳିରେ ଘରେ ଚାଟ୍ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ କିପରି ଏ ପାପଡ଼ି ବନେଇବେ ଭାବୁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ପରଫେକ୍ଟ ପାପଡ଼ି ଘରେ ବନିବ, ଏକଦମ କ୍ରିସ୍ପି ବନିବ। ତ ଏଇ ପାପଡ଼ି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ ମଇଦା ଆଉ 1 କପ୍ ଅଟା। ଆପଣ ଚାହିଁଲେ କେବଳ ମଇଦା କିମ୍ବା କେବଳ ଅଟା ନେଇପାରିବେ। ସେଥିରେ ମିଶାଇଦେବା ଆମେ 1 ଚାମଚ କଳା ଜିରା ଆଉ ଅଧା ଚାମଚ ଜୁଆଣି, ବହୁତ ବଢ଼ିଆ ବାସ୍ନା ଆସିବ। ଅଳ୍ପ ଟିକେ ତେଲ ମିଶାଇ ନେବା, 1 ବଡ଼ ଚାମଚ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଅଟା ଆଉ ମଇଦା ସହିତ ତେଲକୁ ଭଲ ଭାବେ ହାତରେ ଘଷି ଘଷି ଦେବା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷି ନେବା। ଭଲ ଭାବେ ଘଷିଲେ ନା ଖାସ୍ତା ବହୁତ ବଢ଼ିଆ ହେବ ଆଉ ପୁରା କ୍ରିସ୍ପି ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ 2 ମିନିଟ୍ ଘଷି ସାରିବା ପରେ ହାତରେ ଏମିତି ମୁଠା କରିବା, ଦେଖିବା ପୁରା ଲଡ଼ୁ ବନୁଥିବ ଆଉ ଛୁଇଁଦେଲା ମାତ୍ରେ ଭାଙ୍ଗି ଯାଉଥିବ। ତ ଆମର ଏଇ ପାଗ ପରଫେକ୍ଟ ହେଇଛି, ଆମର ଖାସ୍ତା ଦିଆ ସରିଛି। ବର୍ତ୍ତମାନ ସେଥିରେ ନର୍ମାଲ୍ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ଏକା ସହିତ ବହୁତ ସାରା ପାଣି ଦେବାନି, ପାଣି କମ୍ କମ୍ ହିଁ ଦେବା, କାହିଁକିନା ଆମକୁ ଟାଇଟ୍ ଡୋ ବନେଇବାର ଅଛି। ବେଶୀ ସ୍ମୁଥ୍ ଡୋ ବନେଇବାନି, ଟାଇଟ୍ ହିଁ ବନେଇବା। ତ ଏଇଠି ଦେଖନ୍ତୁ, ଟାଇଟ୍ ଡୋ ଆମର ବନିକି ରେଡ଼ି ହେଇଯାଇଛି। ଟିକେ ଟାଣ ରଖିଥିବେ, ବେଶୀ ଯଦି ପତଳା କରିବା ତ ତେଲ ବେଶୀ ସରିବ, ମାନେ ବେଶୀ ତେଲ ସୋକ୍ କରିବ। ତେଣୁ ଆମେ ଟିକେ ଟାଇଟ୍ ହିଁ ବନେଇବା। ଆଉ ଉପରେ ଆଉ ଗୋଟେ ଅଧା ଚାମଚ ତେଲ ଦେଇକି ଏମିତି ଗ୍ରୀସ୍ କରିନେବା, ଯେମିତି ଡ୍ରାଏ ନ ହୁଏ। ୟାକୁ ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା ଆଉ 5-10 ମିନିଟ୍ ପରେ ତାକୁ ଆଉ ଥରେ ଆଣିକି ଟିକେ ଦଳି ନେବା। ଏଠି ଦେଖନ୍ତୁ, ଡୋ ଆମର ରେଷ୍ଟରେ ରହିଲା ପରେ ହାଲକା ସ୍ମୁଥ୍ ହେଇଯାଇଛି। ତାକୁ ଆମେ ଟିକେ ଆଉ ଥରେ ଟିକେ ଭଲ ଭାବେ ଦଳି ନେବା। ଆଉ ଏଇ ଯେଉଁ ଡୋଟିକୁ 2-3 ଭାଗ କରିନେବା। ଯେତିକି ଆମେ ବେଲି ପାରିବା ନା ସେମିତି ସେତିକି ଜାଗା, ମାନେ ଆମର ବେଲଣା ପଟା କିମ୍ବା ପ୍ଲାଟଫର୍ମରେ ଆମେ ଯେତିକି ବଡ଼ ରୁଟି ବେଲି ପାରିବା ସେତିକି ବଡ଼ ଗୋଲ ନେବା। ଆଉ ତାକୁ ଏମିତି ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେବା। ଯେମିତି ଆମେ ରୁଟି ବେଲୁ, ରୁଟି ଯେତିକି ମୋଟା ଥାଏ ଠିକ୍ ସେତିକି ନେବା। ଆପଣ ଚାହିଁଲେ ସବୁ ଗୋଟା ଡୋକୁ ମଧ୍ୟ ପ୍ଲାଟଫର୍ମରେ ବେଲୁଥିଲେ ବଡ଼ ସାଇଜ୍ର ବି ବେଲି ପାରିବେ। ତ ଏଇଠି ମୁଁ 2ରୁ 3 ଭାଗ କରିଦେଇଥିଲି ଆଉ ଗୋଟେ ଗୋଟେ ଡୋକୁ ଏମିତି ବଡ଼ କରିକି ଫେଲେଇ ଦେଇଥିଲି। ପୁରା ରୁଟି ବେଲିଲା ପରି ବେଲି ନେବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଯେତିକି ଆମେ ରୁଟି ରଖୁ ଠିକ୍ ସେତିକି ମୋଟା ରଖିବା। ତ ଏଇଠି ବଡ଼ ରୁଟି ବେଲି ନେଇଛି। ବର୍ତ୍ତମାନ ଗୋଟେ ଯେକୌଣସି ଏମିତି ଗିନା କିମ୍ବା ଗ୍ଲାସ୍ ତ ଘରେ ନିଶ୍ଚୟ ଥିବ, ସେଥିରେ ଆମେ ଏମିତି ଗୋଲ ଗୋଲ ପୁରୀ ପରି ଆମେ ସେପ୍ କରିନେବା। ଛୋଟ ସାଇଜ୍ର ବନେଇବା, ଯେମିତି ପାପଡ଼ି ଥାଏ ସେମିତି ଗୋଲ ଗୋଲ କରିକି କରିନେବା, ବାହାରିବାକୁ ବହୁତ ସୁବିଧା ହେବ। ଯଦି ଆପଣ ଚାହାନ୍ତି ତ ଛୋଟ ଛୋଟ ଗୋଲ କରିକି ବି ବେଲି ବେଲି ବି କରିପାରିବେ, କିନ୍ତୁ ଏଇ ପ୍ରୋସେସଟି ବହୁତ ଇଜି ରହିବ। ତ ଏମିତି ଗୋଟେ ଗିନା ସାହାଯ୍ୟରେ ଗୋଲ ଗୋଲ କରିନେବା ଆଉ ଏସବୁକୁ ଆମେ ବାହାର କରିନେବା। ସାଇଡ଼୍ରେ ଯାହା ବଳକା ଅଛି ଏସବୁକୁ ବାହାର କରିନେବା ଆଉ ବଳକା ଡୋରେ ମିଶାଇକି ଆଉ ଥରେ ବେଲି ନେବା। ଆଉ ଏଇ ଯେଉଁର ଗୋଲ ଗୋଲ ହେଇକି ବାହାରିଲା ନା, ତାକୁ ଆମେ ଛାଣିବା ପାଇଁ ବାହାର କରିନେବା। ଏଠି ଦେଖନ୍ତୁ, କେତେ ପତଳା ସମାନରେ ବନିଛି ଆମର ଏଇ ପାପଡ଼ି ଗୁଡ଼ିକ। ଏସବୁକୁ ରେଡ଼ି ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ ଛାଣିବା। କିନ୍ତୁ ଛାଣିବା ଆଗରୁ ନା ୟା ଉପରେ ଆମେ ଟିକେ ଟିକେ ଏମିତି କଣା କରିନେବା। ଯଦି କଣ୍ଟା ଚାମଚ ଅଛି ସେଥିରେ କିମ୍ବା ଏମିତି ଚାକୁ ସାହାଯ୍ୟରେ କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତି ଛୋଟ ଛୋଟ କଣା କରିନେବା, ଯେମିତି ଛାଣିଲା ବେଳେ ଇଏ ନ ଫୁଲେ। ନଚେତ ଇଏ ଫୁଲିଯିବ ଆଉ କେଉଁଟା କ୍ରିସ୍ପି ବନିବ ତ କେଉଁଟା ବନିବନି। ତେଣୁ ଆମେ ମନେ ରଖିବା, ଏମିତି ଟିକେ ସେଥିରେ କଣା ଗୁଡ଼ିକ ଛୋଟ ଛୋଟ କରିନେବା। ଏମିତି କଣ୍ଟା ସାହାଯ୍ୟରେ ଗେଞ୍ଜି ଦେଲେ ନା ସେ ଆଉ ଫୁଲି ପାରିବନି। ତ ଏସବୁରେ ମୁଁ ଛୋଟ ଛୋଟ କଣା ପ୍ରଥମେ କରିନେଇଥିଲି। ଆଉ ଏପଟେ ଆମେ ତେଲ ଗରମ କରିବାକୁ ବସାଇ ଦେଇଥିବା, ଯେଉଁଥିରେ ଆମେ ଛାଣିବା। ଏଠି ତେଲ ଗରମ ହେଇଯାଇଛି। ତେଲକୁ ବେଶୀ ଗରମ କରିବାନି, ନର୍ମାଲଠୁ ଟିକେ କମ୍ ହିଁ ରଖିବା। ବେଶୀ ହାଇ, ମାନେ ହାଇ ଫ୍ଲେମ୍ରେ ଯଦି ବେଶୀ ଗରମ କରିବେ ନା, ତ ପକଉ ପକଉ ପୁରା କଲର୍ ଚେଞ୍ଜ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ, ମାନେ ଭଲ ଭାବେ ବନିବନି। ତେଣୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା ଫ୍ଲେମ୍କୁ। ଆଉ ନର୍ମାଲ୍ ଯେତେବେଳେ ଗରମ ହେବ ନା, ସେଥିରେ ଏମିତି ପକାଇବା, ଯେମିତି ପକଉ ପକଉ ସେଥିରୁ ବବଲ୍ ଗୁଡ଼ିକ ବାହାରୁଥିବ। ତ ପକାଇବା ପରେ ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଗୋଟେ 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। 2ରୁ 3 ମିନିଟ୍ ଏପଟ ସେପଟ କରିସାରିବା ପରେ ନା ସେ ପୁରା ସୁନ୍ଦର ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିବ। ତ ତାକୁ ଏମିତି 2ରୁ 3 ମିନିଟ୍ ପାଇଁ ଏମିତି ଏପଟ ସେପଟ ଓଲଟେଇକି ଛାଣି ନେବା। ଦେଖିବେ ହାଲକା ଗୋଲ୍ଡେନ୍ କଲର୍ ଆସିକି ସବୁଗୁଡ଼ା ସେମ୍ କଲର୍ ବନିବ ଆଉ ଦେଖିବାକୁ ଯେତିକି ସୁନ୍ଦର ଦେଖାଯିବ ଆଉ ସେତିକି କ୍ରିସ୍ପି ମଧ୍ୟ ବନିବ। ତ ଏଇଠି ଆପଣମାନେ ଦେଖୁଥିବେ, ଆଉ ଗୋଟେ ସେପ୍ର ମୁଁ ବନେଇ ଦେଇଛି। ତ ଯେତେବେଳେ ଆମେ ରୁଟି ବେଲିବା ଆଉ ଟିକେ ସହଜ ହେବ ଯଦି ଚାକୁରେ ଏମିତି କାଟି ନେବେ। ଯେମିତି ଆମେ ନିମକି ପାଇଁ କାଟୁନା, ସେମିତି ଆମେ ବଡ଼ ବଡ଼ ସାଇଜ୍ର ସ୍କୋୟାର କରିକି କାଟି ନେବା। ତ ଇଏ ବି ଆହୁରି ଇଜି ରହିବ। ଆପଣମାନେ ଯଦି ଚାହାନ୍ତି ତ ଏଇ ପ୍ରୋସେସ୍ରେ ବି କାଟିପାରିବେ। ତ ଏମିତି ସ୍କୋୟାର ବି କାଟିପାରିବେ କିମ୍ବା ସେମିତି ଗୋଲରେ ବି କାଟିପାରିବେ। କିନ୍ତୁ ଗୋଲ କଲେ କ'ଣ ନା ବଳକା ଯାହା ହେଲେ ବି ଟିକେ ରହିବ। ଶେଷଟାକୁ ଏମିତି ସ୍କୋୟାର କରିନେବେ, ପୁରା ଡୋ ସରିଯିବ। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ସବୁଗୁଡ଼ା ପାପଡ଼ି। ଦୁଇ ପ୍ରକାର ମୁଁ ଆପଣମାନଙ୍କୁ ଦେଖେଇଛି ସେପ୍, ଆପଣ ଯେମିତି ପସନ୍ଦ ସେମିତି କରିପାରିବେ।
ତ ଏଇଠି ଦେଖୁଥିବେ କେତେ କ୍ରିସ୍ପି ବନିଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏହି ପାପଡ଼ି ଗୁଡ଼ିକୁ ଆପଣମାନେ ବନେଇକି ମାସେ ମାସେ ସଂଖ୍ୟାରେ ଷ୍ଟୋର୍ ମଧ୍ୟ କରିପାରିବେ। ଯେକୌଣସି ଏୟାର ଟାଇଟ୍ ଡବାରେ ଏହାକୁ ରଖି ମଧ୍ୟ ପାରିବେ। ଯେବେ ବି ଚାଟ୍ ଖାଇବାକୁ ଇଚ୍ଛା ହେବ, ଏଥିରୁ ନେଇକି ୟା ଉପରେ ଚଣା ଚାଟ୍ ହେଉ କିମ୍ବା ଆଳୁ ଚାଟ୍ ଯାହା ବି ପକେଇକି, ଦହି, ଦୁଇ ପ୍ରକାର ଚଟଣି ପକେଇକି ବି ଖାଇପାରିବେ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।